ପ୍ରଚାର ମଇଦାନରେ ସିନେ ଷ୍ଟାର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତି ନିର୍ବାଚନୀ ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନର ମାଟି, ବିଜୁ ବାବୁଙ୍କ ମାଟି। ସେଠାରୁ ତାଙ୍କୁ ଲଢ଼ିବାକୁ ସୁଯୋଗ ମିଳିଥିବାରୁ ସେ ଗର୍ବ ଅନୁଭବ କରୁଛନ୍ତି। ଏହା ତାଙ୍କର କର୍ମଭୂମି ହେବ। ବେକାର ଯୁବକ ଯୁବତୀଙ୍କୁ କିଭଳି ଚାକିରି ମିଳିବ ସେ ନେଇ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ଅନୁଭବ। ସାଲେପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି।
ମୁଁ ସେଠି କାମ କରିବା ପାଇଁ ଆସିଛି, ଜନତାଙ୍କ ସାଙ୍ଗରେ ରହିବା ପାଇଁ ଆସିଛି, ସେ ମାଟିର ସେ ଅଞ୍ଚଳର ଉନ୍ନତି ଆଉ ପ୍ରଗତି ପାଇଁ ଆସିଛି। ଆଜ୍ଞା, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଜରୁରୀ, ତ ସେଥିପାଇଁ କି କାମ କରିବି। ମୋର ସବୁ ବିଧାୟକମାନଙ୍କ ସାଙ୍ଗରେ ମିଶି, ନବୀନ ବାବୁଙ୍କର ସାଙ୍ଗରେ ମିଶି, ତାଙ୍କ ଆଶୀର୍ବାଦରୁ ମୋର କର୍ମୀମାନଙ୍କ ସାଙ୍ଗରେ, ମୋର ଜନସାଧାରଣ ସାଙ୍ଗରେ ମିଶିକି ମୁଁ ସେଥିପାଇଁକି ନିଶ୍ଚିତ ଭାବରେ କାମ କରିବି, ଯେଉଁଥିପାଇଁ କି ଯୁବ ଶକ୍ତି, ଯୁବକ ଯୁବତୀମାନେ ନିଯୁକ୍ତିରେ କିଛି ସୁଯୋଗ ପାଇବେ।